ମେଲବର୍ଣ୍ଣରେ ମୋଦି ମୋଦି ନାରା। 30,000 ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କଲେ ପିଏମ୍। ଅନ୍ୟ ଦେଶର ଜେନ୍ ଜିଙ୍କ ତୁଳନା କରି ପ୍ରବାସୀ ଭାରତୀୟଙ୍କୁ କଲେ ଉଚ୍ଚ ପ୍ରଶଂସା। ହାଉସଫୁଲ୍ ଷ୍ଟାଡିୟମରେ ଗୁଞ୍ଜରିଲା ଭାରତର ବିକାଶ ଗାଥା। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଭାରତର ଆତଙ୍କବାଦ ବିରୋଧୀ ଅଭିଯାନକୁ ନେଇ ସାରା ବିଶ୍ୱରେ ସୃଷ୍ଟି ହୋଇଥିଲା ଗୁଞ୍ଜରଣ। ଦେଶରେ ମୌସୁମୀର ମହାତାଣ୍ଡବ। ବର୍ଷା, ବନ୍ୟା ଓ ଭୂସ୍ଖଳନରେ 60 ଟପିଲା ମୃତ୍ୟୁ ସଂଖ୍ୟା। ଦିଲ୍ଲୀରୁ କେରଳ ସବୁଠି ବର୍ଷା ବଢ଼ାଇଲା ଲୋକଙ୍କ ଦୁର୍ଦ୍ଦଶା। ଧସୁଛି ପାହାଡ଼, ଭୁଷୁଡୁଛି କୋଠା। ମହାରାଷ୍ଟ୍ର, ଗୁଜରାଟ ଓ ହିମାଚଳରେ ପ୍ରକୃତିର କରାଳ ରୂପ। 6 ରାଜ୍ୟରେ ହାଇ ଆଲର୍ଟ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେପଟେ ହୀରାକୁଦରେ ଛଡ଼ାଗଲା ପ୍ରଥମ ବନ୍ୟା ଜଳ, ଖୋଲିଲା 10ଟି ଗେଟ୍। ମମତା ବାନାର୍ଜୀଙ୍କୁ ଆଉ ଏକ ଶକ୍ତ ଝଟକା। ବିଜେପିରେ ସାମିଲ ହେଲେ ଟିଏମସିର 3 ପୂର୍ବତନ ସାଂସଦ। ମମତାଙ୍କ ହାତ ଛାଡ଼ିଲେ 3 ହେଭିୱେଟ୍ ସୁଖେନ୍ଦୁ ଶେଖର ରାୟ, ସୁସ୍ମିତା ଦେବ ଓ ପ୍ରକାଶ ଚିକ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଉପରେ କଲେ ଭରସା। ଦୂର ହେବ ମଧୁମେହ ରୋଗୀଙ୍କ ଚିନ୍ତା। ଭାରତରେ ସପ୍ତାହକୁ ଥରେ କ୍ଲିନିକାଲ ବ୍ୟବହାର ପାଇଁ ବାସାଲ ଇନ୍ସୁଲିନ୍ ଲଞ୍ଚ। ସାପ୍ତାହିକ ଇନ୍ସୁଲିନ୍ ବ୍ୟବହାର କରିବାରେ ଭାରତ ଦୁନିଆର ପ୍ରଥମ ଦେଶ। ଫାର୍ମାସ୍ୟୁଟିକାଲ କମ୍ପାନୀ ନୋଭୋ ନୋର୍ଡିସ୍କ ଦ୍ୱାରା ପ୍ରସ୍ତୁତ ଇନ୍ସୁଲିନ୍କୁ ଚିକିତ୍ସା କ୍ଷେତ୍ରରେ ବ୍ୟବହାର ପାଇଁ ମିଳିଛି ଅନୁମତି। ରୋଗୀଙ୍କୁ ବର୍ଷକୁ ନେବାକୁ ପଡ଼ିବ ମାତ୍ର 52ଟି ଇଞ୍ଜେକ୍ସନ। ଜୁଲାଇ 15ରୁ ଭାରତ ବ୍ରିଟେନ ମୁକ୍ତ ବାଣିଜ୍ୟ ଚୁକ୍ତି ଲାଗୁ। ଶସ୍ତା ହେବ ବିଦେଶୀ ଗାଡ଼ି, ବଢ଼ିବ ରପ୍ତାନୀ। ବ୍ରିଟେନକୁ ଶୂନ୍ୟ ଟାରିଫରେ ରପ୍ତାନୀ ହେବ 90% ଭାରତୀୟ ସାମଗ୍ରୀ। 2030 ସୁଦ୍ଧା 120 ବିଲିୟନ ଡଲାର ଛୁଇଁବ ଭାରତ ବ୍ରିଟେନ କାରବାର। ଇସ୍ରୋର ବାହୁବଳୀ ରକେଟକୁ ମିଳିଲା ନୂଆ ଶକ୍ତି। CE-20 cryogenic engine ପରୀକ୍ଷଣ ସଫଳ। LVM3 mission ପାଇଁ ଇସ୍ରୋର ବଡ଼ ସଫଳତା। ମହାକାଶରେ ପୁଣି ଇତିହାସ ରଚିବାକୁ ପ୍ରସ୍ତୁତ ଭାରତ। ଚନ୍ଦ୍ରଯାନ ପରେ ଏବେ ଗଗନଯାନ ପାଇଁ ବଳ ଗୋଟାଉଛି ଇସ୍ରୋ। ପୁଣି ଆରମ୍ଭ ହେଲା ପ୍ରଳୟଙ୍କାରୀ ମହାସମର। 130 ଦିନରେ ପହଞ୍ଚିଲା ଆମେରିକା ଇରାନ ମହାଯୁଦ୍ଧ। ଜାହାଜ ଉପରେ ଆକ୍ରମଣର ପ୍ରତିଶୋଧ ନେବାକୁ ଟ୍ରମ୍ପଙ୍କ ଜିଦ୍। ଇରାନ ମାଟିରେ ଆମେରିକା ସେନାର ଭୟଙ୍କର ଏୟାର ଷ୍ଟ୍ରାଇକ୍। ଇରାନର ପାଲଟା ଆକ୍ରମଣ। ଆରବ ଦେଶରେ ୟୁଏସ୍ ସାମରିକ ବେସ୍ ଉପରେ ମିସାଇଲ ମାଡ଼। ଯୁଦ୍ଧ ସ୍ଥିତିର ମୁକାବିଲା ପାଇଁ ମେଲବର୍ଣ୍ଣରୁ ମୋଦିଙ୍କ ବଡ଼ ବୟାନ।